ବଳଙ୍ଗା ପୀଡ଼ିତାଙ୍କ ଘଟଣା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିନି। କେବଳ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତାଙ୍କ ପରିବାରକୁ ଭେଟିବା ପାଇଁ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଆସିଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିବା, କାରଣ ସେ ଏବେ ପୋଲିସ ସହିତ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଗତକାଲିର ଘଟଣା କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇଯାଇଛି। ଯେଉଁଭଳି ଅବସ୍ଥାରେ ଜଣେ ନାବାଳିକାକୁ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି ମାରିବା ପାଇଁ ଉଦ୍ୟମ କରିଛନ୍ତି, ସେ 70% ହୃଦୟ ପୋଡ଼ିଛି, ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଆଉ ଯାହା ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଦିଲ୍ଲୀ ଏୟାରଲିଫ୍ଟ ହେବାର, ଏୟାର ଆମ୍ବୁଲାନ୍ସ ଯିବାର ଯୋଜନା ମଧ୍ୟ ସରକାର କରିଛନ୍ତି। କିନ୍ତୁ ଘଟଣା ଘଟିବାର 26-27 ଘଣ୍ଟା ବିତିଗଲାଣି, ଏବେ ସୁଦ୍ଧା ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଥିରୁ ପୋଲିସର ନିଷ୍କ୍ରିୟତା ଜଳଜଳ ହେଇ ବାରି ହୋଇପଡ଼ୁଛି।
ୟା ପୂର୍ବରୁ ଆପଣ ମଧ୍ୟ ପୋଲିସ ସହିତ ଆଲୋଚନା କରିଛନ୍ତି, କାରଣ ବଳଙ୍ଗା ଥାନାରେ ଆପଣ ଥିଲେ। ପୋଲିସ ଆପଣଙ୍କୁ କ'ଣ ପ୍ରତିଶ୍ରୁତି, ତଦନ୍ତର ଦିଗ ବର୍ତ୍ତମାନ କେଉଁଠି ଅଛି ଏବଂ ତଦନ୍ତର ଖିଅ କେଉଁ ଯାଏଁ ଗଲାଣି?
ପୋଲିସ କେବଳ ତାଙ୍କ ସମ୍ପର୍କୀୟଙ୍କୁ ଆଲୋଚନା, ପର୍ଯ୍ୟାଲୋଚନା, ପଚରା ଉଚରା କରିବାରେ ସେତିକି ପର୍ଯ୍ୟନ୍ତ ପହଞ୍ଚନ୍ତି। ଯେଉଁ ଯେତିକି ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ହେବା କଥା ଇନଭେଷ୍ଟିଗେସନରେ, ତାହା ହେଇନାହିଁ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣାଟି ହେଉଛି ଯେ ଯେଉଁ ଅଞ୍ଚଳରେ ଘଟଣାଟି ସ୍ପର୍ଶକାତର ସମ୍ବେଦନଶୀଳ ଘଟଣାଟି ଘଟିଛି, ସେଇ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଜଣେ ମହିଳା। ସେ ମହିଳା ମଧ୍ୟ ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଯଦି ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣାଟି ଘଟୁଛି, ତାକୁ ଅପରାଧୀକୁ ଧରିବାରେ 27 ଘଣ୍ଟା ହେଇଗଲାଣି, ସରକାର ବିଫଳ ହୋଇଛନ୍ତି। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି। ରାଜ୍ୟ ସରକାର ନୈତିକତା ଦୃଷ୍ଟିରୁ ଯଦି ନୈତିକତା ଅଛି ଉପମୁଖ୍ୟମନ୍ତ୍ରୀଙ୍କର, ସେ ଇସ୍ତଫା ଦିଅନ୍ତୁ, ନଚେତ୍ ରାଜ୍ୟ ସରକାର ତାଙ୍କୁ କ୍ୟାବିନେଟ୍ରୁ ବାହାର କରନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ସେ ଏଠି ସ୍ଥାନୀୟ ବିଧାୟକ, ତେଣୁ ସେ ଏଠି ପହଞ୍ଚି ନାହାନ୍ତି, ତାଙ୍କର ଗୋଟେ ବଡ଼ ଅଭିଯୋଗ। ତଥାପି କଂଗ୍ରେସର ଯେଉଁ ବର୍ତ୍ତମାନ ଷ୍ଟାଣ୍ଡ କ'ଣ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ ପୂର୍ବରୁ ଯେ ପିସିସି ସଭାପତି ମଧ୍ୟ ଘଟଣାସ୍ଥଳକୁ ଆସିବେ, ତେବେ କଂଗ୍ରେସର ବର୍ତ୍ତମାନ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା, କ'ଣ ଅବଜର୍ଭ କଲେ ଏବଂ କ'ଣ ବର୍ତ୍ତମାନ ଷ୍ଟାଣ୍ଡ ରହିଛି ଆପଣଙ୍କର?
କିନ୍ତୁ ଯେହେତୁ ପାର୍ଶ୍ୱବର୍ତ୍ତୀ ନିର୍ବାଚନ ମଣ୍ଡଳୀର ଆମେ କଂଗ୍ରେସ ସଂଗଠନ ସହିତ ମୁଁ ଜଡ଼ିତ ଭାବରେ ଅଛି, ପିପିଲିର ପିସି ସଭ୍ୟ ଭାବରେ, ରାଜ୍ୟ ମୁଖପାତ୍ର ଭାବରେ, ଏବଂ ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସେ ଅଞ୍ଚଳ ଏବଂ ପିପିଲି ଅଞ୍ଚଳ, ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ପଞ୍ଚାୟତ, ବଳଙ୍ଗା ଅଞ୍ଚଳର 3-4ଟି ପଞ୍ଚାୟତ, ସମସ୍ତଙ୍କର ଲୋକାଲ ମାର୍କେଟ ହେଉଛି ବଳଙ୍ଗା। ସମସ୍ତେ ଉତଃପ୍ରୋତ ଜଡ଼ିତ ହୋଇ ଅଛନ୍ତି। ସେ ଦୃଷ୍ଟିରୁ ଏଠିକି ଆମେ ଦେଖିବାକୁ ଆସିଥିଲୁ, ଯାହା ଉଦ୍ବୋଧ କଲୁ ଏବଂ ଆଜି ଯାହା ସକାଳେ ପିସି ସଭାପତିଙ୍କ ସହିତ ଆଲୋଚନା ଏ ପ୍ରସଙ୍ଗରେ ହେଉଥିଲା। ଆସନ୍ତାକାଲି ସକାଳେ ପିସି ସଭାପତି ଆସି ଭୁବନେଶ୍ୱରରେ ପହଞ୍ଚନ୍ତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ କାଣ୍ଟଛାଣ୍ଟ କରି ଆସିଲା ପରେ କଂଗ୍ରେସ ତାର ପରବର୍ତ୍ତୀ ଷ୍ଟାଣ୍ଡ ନେବ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଯେ ଏ ପ୍ରସଙ୍ଗକୁ କଂଗ୍ରେସ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏ ଘଟଣା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ଏବଂ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେମିତିକି ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଆଜି ଥାନାରେ ପୋଲିସ ସହିତ ଆଲୋଚନା କରିଛନ୍ତି, ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି, ତା ସହିତ ଯେଉଁ ଘରେ ଯେଉଁ ପୀଡ଼ିତାଙ୍କ ଘରକୁ ଆସିଛନ୍ତି, ତାଙ୍କ ପରିବାରବର୍ଗକୁ ଭେଟିଛନ୍ତି। ନିଶ୍ଚିତ ଭାବେ ଗୋଟିଏ କଥା କୁହାଯାଇପାରେ, କଂଗ୍ରେସର ମୂଳ ଦାବି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୂଳ ଦାବି ଯେହେତୁ ଏଠି ପ୍ରଭାତୀ ପରିଡ଼ା ନେତୃତ୍ୱ ନେଉଛନ୍ତି, ନିଜ ଉପମୁଖ୍ୟମନ୍ତ୍ରୀ, ସେ ତାଙ୍କର ଇସ୍ତଫା ଦାବି କରିଛନ୍ତି। ତେଣୁ ଆଗକୁ କଂଗ୍ରେସ କୁହନ୍ତୁ, ବିରୋଧୀ ଦଳର କ'ଣ ଷ୍ଟାଣ୍ଡ ରହିବ ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।